ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଯେହେତୁ ଆଜି ରବିବାର ଥିଲା, ତେଣୁ ଆମେ ସିଧା ସିଧା ଲେଟ୍ ନକରି ପଳେଇଥିଲୁ ମାର୍କେଟ। ଆଉ ମାର୍କେଟ ଗଲାବେଳେ ଦେଖିପାରୁଥିବେ, ଏଇସବୁ କେଉଁଠି ଯାଉଛନ୍ତି, ଶ୍ୟାମ ମନ୍ଦିର ବୋଧେ ଯାଉଛନ୍ତି, ଜାଣିନାହୁଁ, ତଥାପି ଚେଷ୍ଟା କରୁ ଜାଣିବାକୁ। ଶ୍ୟାମ ମନ୍ଦିର ଯାଉଛନ୍ତି। କଥା କହୁ କହୁ ଆସି ଶୀଘ୍ର ପହଞ୍ଚିଯାଇଥିଲି ମାର୍କେଟରେ। ଆଉ ଦେଖିପାରୁଥିବେ, ମାର୍କେଟରେ ଆଜି ଏତେ ଭିଡ଼ ନାହିଁ, ଯେହେତୁ ମୁଁ ଆଉ ଜଣେ ଦାଦା ଯାଉଛୁ, ଦାଦା ଆଗରେ ଅଛନ୍ତି। ଆଉ ଏତେ ଭିଡ଼ ନାହିଁ, ଆଉ ଏତେ ଖରା ବି, ଏତେ 9ଟା 20-25 ଭିତରେ ଖରା ଏତେ ଜୋର ହେଲାଣି, ଲୋକ ବି କେହି ନାହାନ୍ତି। ଆଉ ଏହା ଭିତରେ ଖୋଜୁ ଖୋଜୁ ଭାବିଲୁ ଟିଫିନ୍ କିଛି କରିଦେବା ସକାଳୁ, ଯେହେତୁ ଟିଫିନ୍ କରାହେଇନି। କିନ୍ତୁ ଟିଫିନ୍ ଦୋକାନ ଭାଗ୍ୟ ଖରାପ, ଆଜି ବନ୍ଦ ଅଛି। ଏଇ କଥା ହୋଇତେ ହୋଇତେ ଆସିକି ପହଞ୍ଚିଯାଇଛୁ। ଦେଖନ୍ତୁ ମାର୍କେଟ ଭିତରେ ଆଜି ଏ ମାର୍କେଟ ଭିତରେ ବହୁତ ଭିଡ଼। ଏଟା ହେଉଛି ବନ୍ଧାଘାଟ ମାର୍କେଟ। ଦେଖିପାରୁଥିବେ, ମାର୍କେଟରେ ବହୁତ ଭିଡ଼। ଆଉ କ'ଣ କେମିତି ରେଟ୍ ଅଛି ଟିକେ ପଚାରି ବୁଝିଦେଇ ତାପରେ ନେଇକି ଯିବା। ଆଜି ତ ମଟନ୍ କରିବା ଭାବୁଥିଲି, କିନ୍ତୁ ମଟନ୍ ହେବନି, କାରଣ 2 ଜଣ ପିଲା ଆମର ମଟନ୍ ଖାଇବେନି, ତେଣୁ ସେଥିପାଇଁ ମାଛ ନେଇକି ଯାଇତେ ପଡ଼ିବ। ଆଉ ଆସି ମାଛ ଦୋକାନରେ ପହଞ୍ଚିଯାଇଛି। ମାଛ ବି ଆଜି ବହୁତ ପ୍ରକାର ମାଛ ଅଛି। ଦାଦା ଜଣେ କହିଲେ ଆଜି ରୋହି ମାଛ ନେଇଯିବା, ଆଗଥର କି ମାଛ ଏପଟେ କୁହନ୍ତି ଜାଣିନି ସେ ନା, ତଥାପି ରୋହି ମାଛ ନେଇକି ଆଗେ ଆଗେ ଚାଲିଲୁ ପୁଣି ବଜାର ଦେଇକି। ମାଛ ନେଇକି ଚାଲିଲୁ ଏବେ ସଉଦା କିଣିବା ପାଇଁ। ଯେହେତୁ ସଉଦା କିଛି ନଥିଲା, ରବିବାର ତ, ସେଥିପାଇଁ ଆମର ସବୁ ମାସକର ସଉଦା ଯାଏ। ତେଣୁ ଦୋକାନ ଆଜି ପହଞ୍ଚିଥିଲୁ। ଭାବିଥିଲୁ ଦୋକାନ ବୋଧେ ବନ୍ଦ ଥିବ, କିନ୍ତୁ ନା, ଦୋକାନ ଖୋଲା ଅଛି, କିନ୍ତୁ ଭିଡ଼ ବହୁତ ଅଛି। ଏଇ ମାର୍କେଟ ଦେଇ ଗଲାବେଳେ ଦେଖିବେ ବହୁତ ମାନେ ଠାକୁରଙ୍କ ଜିନିଷ ସବୁ ମିଳେ। ଏଇଠି ଜଣେ ସାଙ୍ଗ ଛୁଆର ବି ଦୋକାନ ଅଛି, କିନ୍ତୁ ତାକୁ ଖୋଜିକି ଫୋନ୍ କରିଥିଲି, କିନ୍ତୁ ପାଇଲିନି। ଦେଖିପାରୁଥିବେ, ଦୋକାନ ବହୁତ ଭିଡ଼। ଏଇ ଦୋକାନରେ ଆମେ ଜିନିଷ ସବୁ ନେଉ। ଆଉ ଜିନିଷ ସବୁ ପ୍ୟାକ୍ ହେଇଯାଇଛି। ଆଜି ବହୁତ ଜିନିଷ ନିଆହେଇଛି। ସେପଟେ ଦେଖୁଥିବେ, ଦାଦାଙ୍କ ହାତରେ କିଛି, ମୋ ହାତରେ ବି କିଛି ଅଛି। ଆଉ ଜିନିଷ ନେଇକି ଆସିଲା ବେଳେ ଭାବିଲି ମେଡ଼ିସିନ ନେଇକି ଆସିବି, କିନ୍ତୁ ଥଣ୍ଡା ଟିକେ ହେଇଯାଇଛି, ମେଡ଼ିସିନ ବି ଆଣିପାରିଲିନି। ମେଡ଼ିସିନ ଦୋକାନ ବନ୍ଦ ହେଇଗଲାଣି, କାହିଁକିନା 9ଟା ବେଳେ ଯାଇଥିଲୁ, ଆସିଲା ବେଳକୁ 11ଟା ହେଇଗଲାଣି। ମୁଁ ଦାଦା ମୁଁ କଥା ହେଉଥିଲୁ, ଏଇ ଫ୍ଲାଟ୍ଟା ଆମର କିଣିବୁ ଆଉ କଥା ହେଉଛୁ, ବାସ୍ ଖାଲି ଟିକେ ପେମେଣ୍ଟ ହେଇଗଲେ ଫ୍ଲାଟ୍ଟା କିଣିବାର ଅଛି। ଆଉ ବହୁତ ଜୋର ଗରମ ହେଉଥିଲା। ଆଉ ଏଇଟା ଦୁର୍ଭାଗ୍ୟ ଯେ କରେଣ୍ଟ ନଥିଲା। ଫ୍ୟାନ୍ ଦେଲି, କିନ୍ତୁ କରେଣ୍ଟ ନଥିଲା। ଯିବା, କରେଣ୍ଟ ନଥାଉ ରୋଷେଇ ବି କରିଦେବା। ଆଉ ସେଥିପାଇଁ ଗେଞ୍ଜି ଖୋଲି ପକେଇଛି, ଗେଞ୍ଜି ଖୋଲି ପକେଇ ଗାମୁଛା ଦେଇକି ରାନ୍ଧା ରୋଷେଇ ଚାଲିଛି। ଆଉ ଏଠି ବନ୍ଧୁ ମାଛ ବି ଭାଜି ରେଡ଼ି କରିଦେଇଛି, ସାଲାଡ଼ ପାଇଁ ବି ରେଡ଼ି କରିଦେଇଛି, କାହିଁକିନା ଲେଟ୍ ବି ହେଇଗଲାଣି, 12:30 1 ହେଇତେ ବସିଲାଣି, 2ଟା ବେଳେ ଖାଇବାକୁ ଆସିବେ। ଆଉ ଲେଟ୍ ବି ହେଇଛି। ଏପଟେ ଆଉ ଗୋଟେ ଆଇଟମ୍ ଦହି ବାଇଗଣ ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ଦହି ବାଇଗଣ ବି ରେଡ଼ି ହେଇଛି। ଆଜି ସମୟ ନଥିବାରୁ କିନ୍ତୁ ବହୁତ ଲୋକ ଆଇଟମ୍ ବି ଆଜି କରାହେଉଛି, କାହିଁକିନା ରବିବାର ଯେହେତୁ। ଭାବିଥିଲି ଡାଲି କରିଦେବି, ରାତିରେ ଫ୍ରାଏଡ଼୍ ରାଇସ୍ ଚିକେନ୍ କରିଦେବି, କିନ୍ତୁ ନା, ଦିନ ବେଳା ଡାଲି ଖାଇବାକୁ ଟିକେ ଭଲ ଲାଗୁନି। ତେଣୁ ଯାହା ବି ହଉ ଟିକେ ଆଇଁଷ ନହେଲେ ଭାତ କ'ଣ ଯାଏ, ସେଇଆ ଭାବିକି ମାଛ ବି କରିଦେଇଛି। ମଟନ୍ କରିବା ଭାବିଥିଲି, କିନ୍ତୁ ମଟନ୍ ହେଲାନି, କାହିଁକିନା ମାମୁଁ ନାହାନ୍ତି। ମାମୁଁ ନାହାନ୍ତି, କିନ୍ତୁ ମଟନ୍ କରି ଖାଇଦେବା। ତରକାରୀ ବି ହେଇଗଲାଣି, ଦେଖିପାରୁଥିବେ କଲର୍ କେମିତି ହେଇଛି। ଏ ହେଉଛି ମାଛର, ଆମ କୁହନ୍ତି, ଆମ ପଟେ ଟମାଟୋ ଦେଇକି ରୋଷେଇ କରିବା ମାଛର କ'ଣ କୁହନ୍ତି, ଏପଟେ ମାଛ ଝାଲ କୁହନ୍ତି। ବାସ୍, ରୋଷେଇ ବି କରିଦେଇଛି। କିନ୍ତୁ ଏପଟେ ଗୋଟେ ଦହି ବାଇଗଣ ଏପଟେ ଖାଆନ୍ତିନି, ମାନେ ଏପଟେ ଦହି ବାଇଗଣ ଅଲଗା ରକମ କରନ୍ତି, କିନ୍ତୁ ଆମ ପଟେ ଓଡ଼ିଶା ଦହି ବାଇଗଣ ଦେଖିପାରୁଥିବେ କେମିତି। ବାସ୍, ମୋ ମାଆଙ୍କ କତିରୁ ଶିଖିଥିଲି, ସେଇଟା ବନେଇ ଦେଇଛି। ସମସ୍ତଙ୍କୁ ଏଇଠି ଭଲ ଲାଗୁଛି ଦହି ବାଇଗଣ। ତାପରେ ସାଲାଡ଼ ବି ରେଡ଼ି ହେଇଛି, ମାନେ ଏପଟେ ତରକାରୀ ଫୁଟିଲା ଭିତରେ ସାଲାଡ଼ ବି ରେଡ଼ି କରିଦେଇଛି। ଆଉ ମାର୍କେଟରୁ ବିସ୍କୁଟ୍ ବି ନେଇ ଆସିଛି, ଚନାଚୁର ନେଇ ଆସିଛି। ମୋତେ ଲାଗୁଛି ଏବେ 5 ଦିନ କି 6 ଦିନ ଯିବ, କାହିଁକିନା ଏ ବେଶୀ ଦିନ ଯାଏନି। ଆଉ ଏ ସାବୁନ ଦାଦାଙ୍କର, ମୋର ନୁହେଁ। ଆଉ ଏ ସାମ୍ପୁ ହେଉଛି ମୋର, କାହିଁକିନା ଇଏ ଗୋଟେ ମାସର କଲେକ୍ସନ୍ ସାମ୍ପୁ। ଖିସମିସ୍ ବି ଦାଦାଙ୍କର, ମୋର ନୁହେଁ। ଭାବୁଥିବେ ମୁଁ ଖିସମିସ୍ ଖାଉଛି, ନା, ଖିସମିସ୍ ମୁଁ ଖାଏନି, ଏସବୁ ଦାଦାଙ୍କର। ଫାଇନାଲି ଗାଧେଇକି ପଳେଇ ଆଇଲି ଆଉ ବହୁତ ଫ୍ରେଶ୍। ଆଜି ଟିକେ ବହୁତ ସମୟ ଗାଧେଇ ପଡ଼ିଛି, କାହିଁକିନା ଲୁଗାପଟା ଥିଲା, ତାକୁ ସଫା କରିକି ଗାଧେଇକି ପଳେଇ ଆସିଛି। ସାଲାଡ଼ କରିଦେଇଛି, ସବୁ କରିଦେଇଛି, କିନ୍ତୁ ଗୋଟେ କଥା ମନେ ନାହିଁ, ପିଆଜ ପକେଇତେ ମନେ ନାହିଁ। କିନ୍ତୁ ପିଆଜ କାଟିଲା ବେଳେ ଯେ କ'ଣ ପାଇଁ ଏମିତି କାନ୍ଦ ଲାଗେ, ମୁଁ କିଛି ବୁଝିପାରୁନି। ଆଉ ପିଆଜ ବି ଏତେ କାଟେନି ମୁଁ, କିନ୍ତୁ ସାଲାଡ଼ଟା ଯେହେତୁ ପିଆଜ ଦେଇନି ତ କାଟିବାକୁ ପଡ଼ିବ, କାହିଁକିନା ଟେଷ୍ଟ ହେଉଛି ପିଆଜ। ଆଉ ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ଖାଇବା ଯିବା, ଖାଇଦେବା। ଖାଇବା ସରିଲା ପରେ ଯେଉଁ କୁହନ୍ତିନି, ଖାଇସାରିଲ ବାସନ ମାଜ, ବାସ୍ ସେଇ ପରିସ୍ଥିତି ଏବେ, ଖାଇସାରିଲା ପରେ ବାସନ ମାଜ। ଆଉ ଖାଇଦେଇ ପଳେଇଲି। ଏବେ ଶୋଇପଡ଼ିବା, ଯେହେତୁ ପୂର୍ବରୁ 2ଟା 3ଟା ନାଇଟ୍ ହେଇଛି, ଆଉ ଶୋଇପଡ଼ିବା। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।